ଜୟ ଜଗନ୍ନାଥ। ଆମେ ସମସ୍ତେ ଜୀବନ ସାରା ଶାନ୍ତିରେ ରହିବାକୁ ଚାହୁଁ, ସବୁବେଳେ ଖୁସି ଆଉ ଆନନ୍ଦରେ ରହିବାକୁ ଚାହୁଁ। କିନ୍ତୁ ସବୁବେଳେ କ'ଣ ଆମେ ଖୁସିରେ ରହିପାରୁ? ନା, କେବେ ନୁହଁ। କାରଣ ଏ ସମସ୍ୟାର କାରଣ କ'ଣ? କ'ଣ ଆମର ଶତ୍ରୁମାନେ ଏହାର କାରଣ, ନା ଆମେ ବହନ କରୁଥିବା ରେସ୍ପନ୍ସିବିଲିଟି ଏଥିପାଇଁ ଦାୟୀ, ନା ସମୟର ଅଭାବ? ନା, ଆମେ ଦୁଃଖୀ ରହିବା ପାଇଁ ଏମାନେ ସବୁ ଦାୟୀ ନୁହନ୍ତି। ଦାୟୀ ହେଉଛି ଆମର ଭୟ। ଏବେ ଆପଣ ପଚାରିବେ, କି ପ୍ରକାର ଭୟ? ପ୍ରତ୍ୟେକ କାମ କରିବା ପୂର୍ବରୁ ଲୋକ ଆମ ବିଷୟରେ କ'ଣ ଭାବିବାର ଭୟ। ଆମେ ନିଜେ ବଞ୍ଚୁ, ଆମେ ନିଜେ ମରୁ, ତାହେଲେ ବଞ୍ଚିବା ସମୟରେ ସଂସାରର ଚିନ୍ତା କାହିଁକି କରୁ? ହଁ, ସଂସାର ବା ଆମ ସମାଜର ଯେମିତି ଅନିଷ୍ଟ ନ ହୁଏ, ଯେମିତି କିଛି କ୍ଷତି ନ ହୁଏ, ସେଥିପ୍ରତି ଆମେ ସଚେତନ ରହିବା ନିହାତି ଦରକାର। କିନ୍ତୁ ସମାଜ କ'ଣ ଭାବିବ ଏହାର ଚିନ୍ତା ଆମେ କାହିଁକି କରୁ? ଏହା କେତେ ଦୂର ଠିକ୍? ସମାଜର ଭାବନାର ଭୟରେ ଆମେ ଆମର ଜୀବନକୁ ନଷ୍ଟ କରିଦେବା କ'ଣ ଉଚିତ? ଗୋଟାଏ କଥା ମନେ ରଖନ୍ତୁ, ଯେତେବେଳେ ଖୁସିରେ ନାଚୁଛନ୍ତି, ଏମିତି ନାଚନ୍ତୁ ଯେମିତିକି ଆପଣଙ୍କୁ କେହି ଦେଖୁନାହାନ୍ତି। ଯେତେବେଳେ ଖୁସିରେ ଗାଉଛନ୍ତି, ଏତେ ଜୋରରେ ଗାଆନ୍ତୁ ଯେମିତି ଆପଣଙ୍କୁ କେହି ଶୁଣୁନାହାନ୍ତି। ନିଜ ଭିତରେ ପୁରା ସଂସାରକୁ ଦେଖନ୍ତୁ ଆଉ ଏ ପୃଥିବୀକୁ ସ୍ୱର୍ଗ ବୋଲି ଭାବନ୍ତୁ। ଯଦି ଏହା କରିପାରିଲେ, ତାହେଲେ ଜୀବନରେ କେବଳ ଖୁସି ହିଁ ଖୁସି ମିଳିବ। ବାସ୍, ପୁଣି ଏକ ସୁନ୍ଦର ବିଷୟବସ୍ତୁ ସହ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ଦେଖାହେବ। ରହୁଛି, ନମସ୍କାର।